ଯେଉଁଠି ସରକାର କହୁଛନ୍ତି ଏବଂ ସରକାର ଦଳର ନେତାମାନେ କହୁଛନ୍ତି ଯେ ପ୍ରତି ୱାର୍ଡ଼ରେ ସେମାନେ ବିଏମ୍ସିର ଗୋଟିଏ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବେ, ସେଠି ବଡ଼ ଦୁଃଖର କଥା ଯେ ତା'ର ଯେଉଁଟା ମୁଖ୍ୟ ଚିକିତ୍ସାଳୟ ତା'ର ଅବସ୍ଥା ଦିନକୁ ଦିନ ଖରାପ ହେଇଯାଉଛି। ଦିନ ଥିଲା ଏଇ ହସ୍ପିଟାଲର ନାଁ ଥିଲା ଗଦାଧର ମହାପାତ୍ର ହସ୍ପିଟାଲ। ସାଧାରଣ ଲୋକେ ଭାବନ୍ତି କୁଆଡ଼େ ଯାଉଛନ୍ତି ନା ଗଦାଧର ହସ୍ପିଟାଲ। ଏତେ ସୁନାମ ଅର୍ଜନ କରିଥିବା ହସ୍ପିଟାଲଟି ଆଜି ସବୁଠୁ ଅବହେଳିତ। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହିଁବୁ, ଏଠି ଯେଉଁ ଏଣ୍ଡୋସ୍କୋପି ମେସିନ୍ଟି ଅଛି ସେଇଟା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁଙ୍କର ବାପାଙ୍କ ଅମଳରେ, ବିଜୁ ବାବୁଙ୍କ ଅମଳରେ ସେଠି ବିଦେଶରୁ ଅଣାଯାଇଥିଲା। ଏବଂ ଏହାର ଏକ୍ସରେ ମେସିନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍, ବହୁତ ଭଲ ଟେକ୍ନୋଲୋଜିର ମେସିନ୍ ଥିଲେ ମଧ୍ୟ ତାକୁ ଚଳାଇବା ପାଇଁ ଡାକ୍ତର ନାହାନ୍ତି। ଏବଂ ପ୍ରତ୍ୟେକ ବିଭାଗ ମଧ୍ୟ ପ୍ରତ୍ୟେକ ଦିନ କାର୍ଯ୍ୟ କରୁଥିଲା, ଯେଉଁଟାକି ଆମର ENT ହେଲା, I hospital, I ବିଭାଗ ହେଲା, ଆମର ସ୍କିନ୍ ହେଲା, ଏସବୁର ଅନେକ ବିଭାଗ ମଧ୍ୟ ଥିଲା। ଶିଶୁ ବିଶେଷଜ୍ଞ ଆସୁଥିଲେ। ସବୁ ଥିବା ସତ୍ତ୍ୱେ ଆଜି କ'ଣ ପାଇଁ ଅଚଳ ଆମେ ନିଜେ ମଧ୍ୟ ବୁଝିପାରୁନାହିଁ। ଯେଉଁଠି ସ୍ୱାସ୍ଥ୍ୟ କାର୍ଡ଼ କଥା କୁହାଯାଉଛି, ଯେଉଁଠି ସ୍ୱାସ୍ଥ୍ୟ ହେଲ୍ଥ ସ୍ମାର୍ଟ କାର୍ଡ଼ କଥା କୁହାଯାଉଛି, ସେଠି ଆପଣ ଦେଖିବେ ଯେ ଯେଉଁଟା ରାଜ୍ୟ ସରକାରଙ୍କର ନିଜସ୍ୱ ହସ୍ପିଟାଲ ସେଗୁଡ଼ିକୁ ରୁଗ୍ଣ କରିକିରି ପ୍ରାଇଭେଟ୍ ହସ୍ପିଟାଲକୁ ଟ୍ରାନ୍ସଫର କରିବାର ରୋଗୀ ମାନେ କ'ଣ, ଆପଣ ଯଦି ଟିକିଏ ଆସିକି ବୁଲିଯିବେ ତାହେଲେ ଆପଣ ସେ ହସ୍ପିଟାଲ ବିଷୟରେ ଜାଣିପାରିବେ। ସକାଳ 8ଟାରୁ ପ୍ରାୟ 12ଟା, 9ଟାରୁ ଆରମ୍ଭ ହୁଏ ତାର OPD ଖୋଲେ ଏବଂ କେହି ନା କେହି ବିଶେଷଜ୍ଞମାନେ ଆସି ବସନ୍ତି, ଗାଇନିକ୍ର ମଧ୍ୟ ବସନ୍ତି, CMO ନିଜେ ରୁହନ୍ତି। ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଧାଡ଼ି ବାନ୍ଧିକି ଛୋଟ ପିଲାଙ୍କୁ ଧରିକି ଏବଂ ରୋଗୀମାନଙ୍କୁ ଧରିକି ଛିଡ଼ା ହେଇଯାଇଥିବେ। କିନ୍ତୁ ଯେତେବେଳେ 12ଟା ପରେ ଦେଖିବେ ସେ ହସ୍ପିଟାଲ ପୁରା ଖାଲି। ଏତେ ସୁନ୍ଦର ବେଡ଼୍ ଅଛି, ବେଡ଼୍ରେ ରୋଗୀ ରହୁନାହାନ୍ତି। ପ୍ରାୟ ମୁଁ ସବୁବେଳେ ତାକୁ ଯାହାକୁ ଯାଇକି ପଚାରୁଛି ଯେ କ'ଣ ପାଇଁକି ଏଠି ରୋଗୀ ରହୁନାହାନ୍ତି, ଏତେ ମେଣ୍ଟେନାନ୍ସ ହେଉଛି ନା, ବୋଧହୁଏ CMOଙ୍କର ଇଚ୍ଛା ନାହିଁ ଏଠି ରୋଗୀ ରଖିବା ପାଇଁ। ପ୍ରାୟ ଏଇଟାକୁ ଗୋଟେ ରେଫରାଲ ହସ୍ପିଟାଲ ଭାବରେ ଆମେ ଧରିନେଲୁଣି। ଏବଂ ଆପଣ ଦେଖିବେ ହୃଦ୍ ବିଭାଗ ଗୋଟିଏ ଖୋଲିଲା, ବଡ଼ ବିଲ୍ଡିଂଟିଏ ହେଇଛି, ସେଥିରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ହେଇଛି, ସେଠି ମଧ୍ୟ ରୋଗୀ ରହିବାର କୌଣସି ସୁବିଧା ନାହିଁ, ଡାକ୍ତର ମଧ୍ୟ ନାହାନ୍ତି। ତେଣୁ ଆଶା କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ଟିକେ ସରକାରଙ୍କୁ ଅବଗତ କରିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସହରରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ତେ ରୋଗରେ ଆଫେକ୍ଟେଡ଼ ହେଉଛନ୍ତି ଏବଂ ସେମାନଙ୍କର କିଭଳି ଭାବରେ ପ୍ରଥମ ହେଉଛି ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ।